Welcome to Dhumdham Math channel. ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ବହିର ପ୍ରଶ୍ନମାଳା 5 ଦେଖିବା, ଯେଉଁଟାକି ପରିମିତ ବିଷୟରୁ ଆସିଛି, ଯେଉଁଟାକି ଆମର ପରିମିତି ଚାପ୍ଟରରୁ ଆସିଛି। ସମସ୍ତେ ଟିକିଏ ଲକ୍ଷ୍ୟ କର ଏବଂ କପି ଏବଂ ପେନ୍ ନୋଟ୍କୁ ପାଖରେ ରଖିକି ଭିଡ଼ିଓକୁ ପ୍ଲେ କରିବ। ଠିକ୍ ଅଛି? ଯେଉଁ ଜାଗାରେ ଇମ୍ପୋର୍ଟାଣ୍ଟ ତାକୁ ନୋଟ୍ କରିବ ଏବଂ ବାରମ୍ବାର ଭିଡ଼ିଓକୁ ପ୍ଲେ କରିକି ଦେଖିବାକୁ ଟ୍ରାଏ କରିବ। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଆମର ପିଲାମାନେ ଦେଇଛି, ତ୍ରିଭୁଜ ABCର ବାହୁତ୍ରୟର ଦୈର୍ଘ୍ୟ 12 ସେଣ୍ଟିମିଟର, 5 ସେଣ୍ଟିମିଟର, 13 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। କ'ଣ ଦେଇଛି ପିଲାମାନେ ନା ଗୋଟିଏ ଦେଖ, ଏଇଟା ହେଉଛି ଆମର ପ୍ରଶ୍ନମାଳା। କ'ଣ ପିଲାମାନେ ନା ପ୍ରଶ୍ନମାଳା 5ର ଏ କରିବା। ଠିକ୍ ଅଛି? ସମସ୍ତେ ଟିକେ ଲକ୍ଷ୍ୟ କର। ଆମର 1 ନମ୍ବରର ବିଟ୍ 1 ଆମେ କୋଶ୍ଚିନ୍ କରିବା। ପିଲାମାନେ, କ'ଣ ଦେଇଛି ନା ଗୋଟିଏ କୋଶ୍ଚିନ୍ ଦେଇଥିଲା, ଗୋଟିଏ ତ୍ରିଭୁଜ। ପିଲାମାନେ, କ'ଣ ଦେଇଥିଲା ନା ଗୋଟିଏ ତ୍ରିଭୁଜ ଏବଂ ନେମ୍ ମଧ୍ୟ ମେନସନ୍ କରିଥିଲା। ପିଲାମାନେ, କ'ଣ ଦେଇଥିଲା ନା ABC ଗୋଟିଏ ତ୍ରିଭୁଜ ଏବଂ ABC ତ୍ରିଭୁଜରେ ଗୋଟିଏ ବାହୁର ଦୈର୍ଘ୍ୟ 12 ଏବଂ ଗୋଟିଏ 5 ଏବଂ ଗୋଟିଏ 13। ତାମାନେ ଆମକୁ କେଉଁ ଗୋଟାକ କହିନି ଯେ ଏଇ ବାହୁଟା ଏଇଟା ନିଅ ବୋଲି। ତେବେ ଆମେ ଯାହା ବି ନେଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁଟାକୁ ଯାହା ନେଲେ ଚଳିବ। ଠିକ୍ ଅଛି? ତ ଗୋଟିଏ 5 ଆଉ ଗୋଟେ 13, ଗୋଟେ 12 ଦେଇଛି। ତ ଏହାର କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି। ସମସ୍ତେ ଦେଖ, ଲକ୍ଷ୍ୟ କର ପିଲାମାନେ, ଏଠି ତ୍ରିଭୁଜର ବାହୁତ୍ରୟ ଅଲଗା ଅଛି, ତାମାନେ ଏଇଟା ଗୋଟେ ବିଷମବାହୁ ତ୍ରିଭୁଜ। ତାହେଲେ ଆମେ ଏଇ ଯେଉଁ ବିଷମବାହୁ ତ୍ରିଭୁଜ ବୋଲି ଭାବୁଛେ, ଠିକ୍ ଅଛି, କିନ୍ତୁ ପିଲାମାନେ, କୌଣସି କିଛି ଏମିତି ତ୍ରିଭୁଜ ଅଛି, ତୁମକୁ ଲାଗୁଥିବ ବିଷମବାହୁ ତ୍ରିଭୁଜ, ସିଏ ଆଉ କିଛି ବି ହେଇପାରିବ। କ'ଣ ହେଇପାରିବ ଦେଖ। ଆଚ୍ଛା, ଯଦି ମୁଁ 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର କରୁଛି ପିଲାମାନେ, କେତେ ହେବ? 25, ଇଏ ହେବ 144, is equal to କେତେ ହେବ ନା ସାର୍ 169 ହେବ, ଯେଉଁଟାକି 13ର ସ୍କୋୟାର। ଲକ୍ଷ୍ୟ କର, ଯଦି ଦୁଇଟା ପିଲାମାନେ, ଯଦି ଦୁଇଟା ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମଷ୍ଟି ସହିତ ସମାନ, ତାହେଲେ ସେଇଟା କେଉଁ ତ୍ରିଭୁଜ ହେବ ନା ସାର୍ ଏଇଟା ସମକୋଣୀ ତ୍ରିଭୁଜ ହେବ। ଆମେ ପଢ଼ିକି ଆସିଛେ। ତେଣୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ତେଣୁ ଆମେ ବିଷମବାହୁ ତ୍ରିଭୁଜ କରିବା ଆବଶ୍ୟକ ନାହିଁ। ଏଇଟାକୁ ସମକୋଣୀ ତ୍ରିଭୁଜର ସୂତ୍ର କ୍ଷେତ୍ରଫଳ ଡାଇରେକ୍ଟ ପକାଇଦେବା। ତାହେଲେ ଲେଖିପାରିବା ଡାଇରେକ୍ଟ, ତ୍ରିଭୁଜ ABCର କ୍ଷେତ୍ରଫଳ, ତ୍ରିଭୁଜ ABC ତ୍ରିଭୁଜର କ୍ଷେତ୍ରଫଳ ପିଲାମାନେ କ'ଣ ହେବ ନା ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ପିଲାମାନେ କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାମାନେ ଦେଖ, ତାମାନେ ଏଇଟା ଆମର ଏମିତି ହେଇଯିବ ଏବେ। ଦେଖ ପିଲାମାନେ, ABC, ଛୋଟ ବାହୁ ଯୋଡ଼ାକ ନେବାକୁ ପଡ଼ିବ, 5 12, କିମ୍ବା ଏଇଟା 5 ନିଅ, ଏଇଟା 12 ନିଅ, କିନ୍ତୁ କର୍ଣ୍ଣଟା 13 ନେବାକୁ ପଡ଼ିବ। ତାମାନେ ଏଠୁ ଆମେ କ'ଣ ଜାଣିଲେ ନା ସମକୋଣ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ, ଯେଉଁ ଯୋଡ଼ାକ ସମକୋଣକୁ ଲାଗିଛି। ତେଣୁ ଏଠି 5 ଲାଗିଛି ଆଉ ଗୋଟେ 12 ଲାଗିଛି। ତାହେଲେ ଆମର 2 ଶୋକ 12 ହେଇଯିବ, ଯେଉଁଟାକି 6 ପଞ୍ଚା 30 ବର୍ଗ ସେମି ଆମେ ଲେଖିବା, କାରଣ ଏକକ ଦେଇଥିଲା ସବୁ ସେମିରେ। ତେଣୁ ୟାର ଫର୍ମୁଲା କ'ଣ ହେଇଗଲା ପିଲାମାନେ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଯାହାର ଆନ୍ସର ଆସିଗଲା 30 ବର୍ଗ ସେଣ୍ଟିମିଟର, ତ୍ରିଭୁଜ ABCର କ୍ଷେତ୍ରଫଳ। ଠିକ୍ ଅଛି? ତାପରେ ପିଲାମାନେ, ଆମେ ବି2କୁ ଚାଲିବା, ଦେଖିବା କ'ଣ କୋଶ୍ଚିନ୍ ଅଛି। ଲକ୍ଷ୍ୟ କର ସମସ୍ତେ ବୁକ୍କୁ, କ'ଣ ଦେଇଛି ଦେଖ। ବି2ରେ କୋଶ୍ଚିନ୍ ଦେଇଛି ଯେ ତ୍ରିଭୁଜ ABCରେ AD ଉଚ୍ଚତା 12 ସେମି ଦେଇଛି ଏବଂ କ୍ଷେତ୍ରଫଳ 96 ବର୍ଗ ସେମି ଦେଇଛି। ପଚାରିଛି ଭୂମି BC କେତେ? ପିଲାମାନେ, ଲକ୍ଷ୍ୟ କର ସମସ୍ତେ, କ'ଣ ଦେଇଛି ନା ତ୍ରିଭୁଜ ABC ଆମକୁ କହିଛି, ନେମିଂ ଦେଇଦେଇଛି, ତେଣୁ ABC ଆମେ କରିଦେବା। ଏବଂ ଏଇ ଯେଉଁ ABC ତ୍ରିଭୁଜରେ ପିଲାମାନେ AD ଗୋଟେ ଉଚ୍ଚତା ଦେଇଦେଇଛି, କେତେ ନା 12 ସେମି ଦେଇଦେଇଛି ଏବଂ ଏଇ ଟୋଟାଲର କ୍ଷେତ୍ରଫଳ ଦେଇଦେଇଛି କେତେ? 96 ବର୍ଗ ସେମି। ଆମେ ଜାଣିଛେ ସମସ୍ତେ, ଯଦି ଭୂମି ଦେଇଥିବ ଆମକୁ, ଉଚ୍ଚତା ଦେଇଥିବ, ତାମାନେ ଭୂମି ପଚାରିଛି, ମାନେ ଆମେ ଜାଣିଛେ ଯେ ତ୍ରିଭୁଜ ଏ ବି ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ। ତେଣୁ ଏଇଠି ଏଇଟା ଆପ୍ଲାଏ କରିଦେବା, ଯେହେତୁ ଉଚ୍ଚତା ଭୂମି ଆମକୁ ପଚାରିଛି, ଭୂମି ପଚାରିଛି, ଉଚ୍ଚତା ଦେଇଛି, ତେଣୁ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଏଇଟା ଆମେ ସମସ୍ତେ ଜାଣିଛେ। ତେଣୁ ଦେଖ, ଲକ୍ଷ୍ୟ କର, ଯଦି ଆମର କ୍ଷେତ୍ରଫଳଟା ଦେଇଛି 96, ମୁଁ ୟା ଜାଗାରେ ଲେଖିଦେବି 96। ହାଫ୍ ଇଣ୍ଟୁ ଭୂମିଟା ପିଲାମାନେ କେତେ ଜାଣିନେ, ପଚାରିଛି, BC ଲେଖିଦେବା, ଇଣ୍ଟୁ AD ଉଚ୍ଚତାଟା ଦେଇଛି 12, ପକେଇଦେଲି। ଦେଖ, 2 ଶୋକ 12, ଇଏ ହେଇଯିବ 6 BC। 96 is equal to 6 BC। ଯେହେତୁ 6ଟା BC ସହିତ ଗୁଣା ହେଇଛି, ତେଣୁ BC is equal to 96 by 6 ହେଇଯିବ। ତାହେଲେ କେତେ ହେବ ନା 16 ଶୋକ 96, ଯେଉଁଟାକି BC is equal to କେତେ ହେଇଗଲା? 16 ସେମି। ଠିକ୍ ଅଛି ପିଲାମାନେ?
ତାହେଲେ BC is equal to କେତେ ହେଲା ନା 16 ସେମି। ତାହେଲେ ଆମେ କ'ଣ ଜାଣିଲେ ନା ତ୍ରିଭୁଜର ଭୂମିର ଦୈର୍ଘ୍ୟ 16 ସେମି। ଆମକୁ ଏଇଟା ପଚାରିଥିଲା। ଆଚ୍ଛା ପିଲାମାନେ, ମନେ ରଖ, ମୁଁ ଏଇଠି ଯେଉଁ କଲି ଗୋଟେ ଗୋଟେ କୋଶ୍ଚିନ୍ରେ ଆମେ ଆଗେ ଲେଖିପାରିବା 6 BC is equal to 96, then BC is equal to 96 by 6 କରିପାରିବା। ମୁଁ ଏଇଟା ଆଗେ ଲେଖିଥିଲି 96 is equal, ଏକା କଥା, ବୁଝିଲ? ଏଇଟା ଲେଖି ଆଗେ ଯା, ଏଇଟା ଲେଖି ଆଗେ ସେ। ଓକେ, ତ ଇଏ ଥିଲା ବିଟ୍ 2ର କୋଶ୍ଚିନ୍ ପିଲାମାନେ, ଯେଉଁଟାକି ଆମେ କରିସାରିଲେ। ତାପରେ ଆଗକୁ ଯିବା ପିଲାମାନେ। ଦେଖ, ଲକ୍ଷ୍ୟ କର, କୋଶ୍ଚିନ୍ ହେଉଛି ବିଟ୍ 3 କୋଶ୍ଚିନ୍ କହୁଛି। ସମସ୍ତେ ବୁକ୍ ଲକ୍ଷ୍ୟ କର। ତ୍ରିଭୁଜ ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 √3 ବର୍ଗ ଏକକ, ଏହାର ବାହୁର ଦୈର୍ଘ୍ୟ କେତେ ବାହାର କରିବା। ଠିକ୍ ଅଛି। ତାହେଲେ କ'ଣ ଦେଇଛି ପିଲାମାନେ ଆମକୁ ନା ଗୋଟିଏ ତ୍ରିଭୁଜ କହିଛି ଆମକୁ ABC, ଗୋଟିଏ ସମବାହୁ ତ୍ରିଭୁଜ। ମୁଁ ବିଟ୍ 3ଟା କରୁଛି ପିଲାମାନେ, 1 ନମ୍ବରର। ସମସ୍ତେ ଟିକେ ଲକ୍ଷ୍ୟ କର କ'ଣ ଦେଇଛି। ଦେଖ, ଗୋଟେ କହିଛି ABC ଗୋଟେ ସମବାହୁ ତ୍ରିଭୁଜ କର। ସମବାହୁ ପିଲାମାନେ କାହାକୁ କହିବା? ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତେଣୁ ABC ଏକ ସମବାହୁ ତ୍ରିଭୁଜ ଏବଂ ଯାହାର କ'ଣ କହିଛି ନା କ୍ଷେତ୍ରଫଳ ଦେଇଦେଇଛି ପିଲେ 25 √3। କ୍ଷେତ୍ରଫଳ ପିଲାମାନେ କ'ଣ ଦେଇଦେଇଛି ନା କ୍ଷେତ୍ରଫଳ is equal to 25 √3 ବର୍ଗ ଏକକ। ଏଇଟା ଆମକୁ ଦେଇଦେଇଛି ପିଲାମାନେ। ଓକେ, ଠିକ୍ ଅଛି। ଏଇଟା ଦେଇଦେଇଥିଲା, 25 ବର୍ଗ ଏକକ ଦେଇଦେଇଛି କ୍ଷେତ୍ରଫଳ। ତାହେଲେ କ'ଣ ପଚାରିଛି ନା ବାହୁର ଦୈର୍ଘ୍ୟ କେତେ? ତାହେଲେ ଆମେ ଜାଣିଛେ ସମସ୍ତେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପିଲାମାନେ ଫର୍ମୁଲା ଆମେ କିନ୍ତୁ କ'ଣ ଜାଣିଛେ? କ୍ଷେତ୍ରଫଳ ସିଏ ଦେଇଛି 25 √3, ଓକେ। କିନ୍ତୁ ଆମେ ଜାଣିଛେ, କ'ଣ ଜାଣିଛେ ନା √3 by 4 into a square। A square ମାନେ କ'ଣ? ବାହୁର ଦୈର୍ଘ୍ୟର ସ୍କୋୟାର। ଆମକୁ କ'ଣ କରିବାକୁ ପଡ଼ିବ ତାହେଲେ? ଏ ସ୍କୋୟାରଟା ଏପଟେ ରଖି ମୁଁ ଏଇଟା ଆଣିକି ଏପଟେ ହରି ଦେଉଛି ଉଲଟେଇକି। 25 √3 ଇଣ୍ଟୁ ଏଇଟା ଯଦି ଏପଟେ ଆଣିକି ହରିବି ତ ଉଲ୍ଟିଯିବ, ଗୁଣା ହେଇଯିବ, 4 by √3 is equal to କେତେ? A square. Okay, √3 √3 cancel out ହେଇଗଲା। 25 4 ଯା ପିଲାମାନେ କେତେ ଜାଣିଛ? 100। ତ 100 is equal to a square, then a is equal to 100ର root over, that mean 10 semi ତୁମର ହେଇଯିବ। କ'ଣ 10 ଏକକ? ଏଠି ସେମି ଫେମି ଦେଇନି, ଏକକ ଦେଇଛି। ତେଣୁ 10 ଏକକ ହେଇଯାଉଛି ତୁମ ବାହୁର ଦୈର୍ଘ୍ୟ। ବୁଝିପାରିଲ ସମସ୍ତେ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ଏଠି ପଡ଼ିଲା। ଆମକୁ ଦେଇଥିଲା କେତେ? କ୍ଷେତ୍ରଫଳ। କିନ୍ତୁ ରୁଲ୍ ଅନୁସାରେ ଫର୍ମୁଲାରେ କେତେ ନା √3 by a square। ଖାଲି ପକେଇବାର ଅଛି। ପରିମିତି ମାନେ ପିଲାମାନେ ଫର୍ମୁଲା। ଫର୍ମୁଲା ପୁଟ୍ କରିବ, କାମ ଶେଷ। ଠିକ୍ ଅଛି। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଇଭି କି ଆମେ ଯିବା ପିଲାମାନେ। ଦେଖ, ଆଇଭିରେ କ'ଣ ଦେଇଛି ଦେଖିବା। କ୍ୱେଶ୍ଚିନ୍ ଦେଇଛି ଆଇଭିରେ ପିଲାମାନେ, ଲକ୍ଷ୍ୟ କର କ'ଣ ଦେଇଛି ନା ଗୋଟେ ତ୍ରିଭୁଜ ABC ସମବାହୁ ତ୍ରିଭୁଜ, କ୍ଷେତ୍ରଫଳ 25 √3 ବର୍ଗ ହେଲେ ଏହାର ଉଚ୍ଚତା କେତେ? ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚିନ୍ ପଚାରିଛି, ମାନେ ଉଚ୍ଚତା ପଚାରିଛି। ଆଚ୍ଛା ପିଲାମାନେ, ମନେ ରଖ, ଯେମିତି ଏଇଟା କଲେ ଆମେ କ୍ଷେତ୍ରଫଳ ଦେଇଛି ସମବାହୁ ତ୍ରିଭୁଜର, ତ୍ରିଭୁଜ ABCର କ୍ଷେତ୍ରଫଳ ଆମକୁ ଦେଇଛି କେତେ ନା 25 √3 ବର୍ଗ ଏକକ। ସେଇ କୋଶ୍ଚିନ୍ଟା ଏଥିରେ ସେମି କହିଦେଇଛି। ଠିକ୍ ଅଛି, ତ ବର୍ଗ ସେମି ଲେଖିଥିଲା। ଆଚ୍ଛା, ସମସ୍ତେ ଲକ୍ଷ୍ୟ କର। କିନ୍ତୁ ମୁଁ ଜାଣିଛି ଫର୍ମୁଲାରେ କେତେ, ଏବେ କହିଛି ସମବାହୁ ତ୍ରିଭୁଜ √3 by 4 a square ମାନେ ବାହୁର ସ୍କୋୟାର is equal to 25 √3। ଦେଖ ପିଲାମାନେ, ଏମିତି ବି କାଟିପାରିବ। ଉପରେ ଅଛି, ୟା ତଳେ 1 ଅଛି, ତ √3 √3 cancel out ହେଇଗଲା। ତାମାନେ ମୋ ପାଖରେ ରହିଲା ଏଇ ଚାରିଟା, ଏପଟେ ପଳେଇବ। A square is equal to 25 ଗୁଣନ 4 is equal to କେତେ ହେବ? 100। ତାମାନେ ଏ is equal to କେତେ ପିଲା ହେଇଗଲା ନା 100ର ରୁଟ୍ ଓଭର। ଏବେ କରିଥିଲେ ଯେଉଁଟା, ସେଇଟାକୁ ଆମେ ବାହାର କଲେ ଆଉଥରେ ବାହୁ। କିନ୍ତୁ କୋଶ୍ଚିନ୍ରେ ଏକ୍ସଟ୍ରା କିଛି ପଚାରିଥିଲା। ଏ କୋଶ୍ଚିନ୍ ଯାହା ଯେଉଁଟାକି ଆମେ କଲେ, କେଉଁଟା କଲେ ପିଲାମାନେ? ଯେଉଁଟାକୁ ବିଟ୍ 3ରେ କଲେ ଆମେ, ଏକ୍ଜାକ୍ଟଲି ସେଇ କୋଶ୍ଚିନ୍ ଯାହା ଏଇଟା ମଧ୍ୟ ସେଇଆ। ତେଣୁ ଆଇଭିଟା ମଧ୍ୟ ମୁଁ ସେଇଆ କରୁଛି। ପିଲାମାନେ, ଲକ୍ଷ୍ୟ କର ଟିକେ ଭଲରେ। ସେଇ ସେମ୍ ଦଶମୀ ବାହାରିଲା। ଦଶମୀ ପରେ ଆମକୁ ପଚାରିଛି କ'ଣ ନା ଉଚ୍ଚତା କେତେ? ସମସ୍ତେ ଜାଣିଛେ ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତା କେତେ ହେବ ନା ଫର୍ମୁଲା ପିଲାମାନେ √3 by 2 into ବାହୁର ଦୈର୍ଘ୍ୟ। ବାହୁଟା କେତେ? 10। 10 ଲେଖିଦେବା, 2 ପଞ୍ଚା 10, ତାମାନେ 5 √3 ସେମି ହେଇଯିବ ଆନ୍ସର୍ ହେଲା। 5 √3 is your correct answer. ଇଏ ଥିଲା କୋଶ୍ଚିନ୍ ନମ୍ବର ବିଟ୍ 4 ସରିଗଲା ଆମ ପିଲାମାନେ। ବିଟ୍ 4ଟାକୁ ଆମେ ସାରିଦେଲେ। ଏବେ ଦେଖିବା ବିଟ୍ 5। ପିଲାମାନେ, ଟିକେ ଲକ୍ଷ୍ୟ କର ସମସ୍ତେ ବିଟ୍ 5କୁ। ପିଲାମାନେ, ସମସ୍ତେ ଲକ୍ଷ୍ୟ କର କ'ଣ ଦେଇଛି କୋଶ୍ଚିନ୍ ନା ଗୋଟେ ତ୍ରିଭୁଜ ABC ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ 3, 4, 5 ସେମି ହେଲେ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର। ଏବେ କହିଥିଲି ସମବାହୁ ତ୍ରିଭୁଜର ଉଚ୍ଚତା ପଚାରିଛି ମାନେ ଆମେ କେମିତି ବାହାରି ପାରିବା ନା √3 by 2 into ବାହୁର ଦୈର୍ଘ୍ୟ। କିନ୍ତୁ ବାହୁ ଏଠି ପିଲାମାନେ ଦେଇନି। ତ ଆମର ଟାର୍ଗେଟ୍ ଆଗେ ବାହୁଟାକୁ ବାହାର କରିବା। କେମିତି ବାହାର କରିବା ଦେଖ ସମସ୍ତେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଆକ୍ଚୁଆଲି ଆମର ଲଙ୍ଗ ଟାଇପ୍ରେ ପଳେଇ ଆସୁଛି, ବଟ୍ 1 ନମ୍ବରରେ ଏଇଟାକୁ ସର୍ଟ ଟାଇପ୍ ଆକାରରେ ମୁଁ ପକାଇ ଦେଇଛି, ଯେଉଁଟାକି ହେଉଛି କ'ଣ ଭି ନମ୍ବର କ୍ୱେଶ୍ଚିନ୍। ବୁକ୍କୁ ସମସ୍ତେ ଲକ୍ଷ୍ୟ କର। ଭି ନମ୍ବରର କ୍ୱେଶ୍ଚିନ୍ର ଆନ୍ସର୍ ଆମେ କରିବା ବର୍ତ୍ତମାନ। ଠିକ୍ ଅଛି, ସମସ୍ତେ ବୁକ୍ରେ କ୍ୱେଶ୍ଚିନ୍ ଦେଖିବ।
ଏବଂ ଭିଡ଼ିଓକୁ ବାରମ୍ବାର ପ୍ଲେ କରିକି ଦେଖିବ, ଜାଣିପାରିବ ସବୁକିଛି। ଯଦି ନ ଜାଣିପାରିଲ, ତାହେଲେ ମୋତେ ସମସ୍ତେ ଚେଷ୍ଟା କରିବ କ'ଣ କରିବା ପାଇଁ ନା ମୋତେ ସମସ୍ତେ କ'ଣ କରିବ ନା ଟ୍ରାଏ କରିବ ମୋତେ ସମସ୍ତେ କମେଣ୍ଟରେ ସେୟାର କରିବା ପାଇଁ। ଓକେ, ଦେଖ, ଭି ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ଯିବା। କ'ଣ ଦେଇଥିଲା ନା ଗୋଟେ ତ୍ରିଭୁଜ କରିଦେବା, ଯେଉଁଟାକି ଗୋଟେ କେଉଁ ତ୍ରିଭୁଜ ପିଲାମାନେ ନା ସମବାହୁ ତ୍ରିଭୁଜ ଏବଂ ତା ନାଁ ମଧ୍ୟ ABC ଅଛି। ୟା ଭିତରେ ଗୋଟେ ଅନ୍ତସ୍ଥ ବିନ୍ଦୁ ମନେକର ନେଇଗଲେ ଓ ଆମେ, ଠିକ୍ ଅଛି। ଏବଂ ଏଇ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଲମ୍ବ, ମାନେ ଏଇ ୟା ପ୍ରତି ଲମ୍ବ ଏଇଟା, ୟା ପ୍ରତି ଲମ୍ବ ଏଇଟା, ୟା ପ୍ରତି ଏକୁ ଯଦି ନେମିଂ ଦେଇଦେବା DEF, ଠିକ୍ ଅଛି ପିଲାମାନେ, ଦେଇଦେଲେ ତାହେଲେ ଏ ନମ୍ବରଟା 3, ଏଇଟା 4, ଏଇଟା 5 ଆମେ ନେଇଗଲେ ଧର। ଠିକ୍ ଅଛି। ତ ଲମ୍ବ ଜାଣିଦେଲେ ତିନିଟା। ଆମକୁ ପଚାରିଛି ଆମର ଉଚ୍ଚତା କେତେ। ଦେଖ ପିଲାମାନେ, ଏଠି କରିବାକୁ ଗଲେ ଏତିକି ଦେଇଥିଲା ଆମକୁ ଡାଟା। ତ ଆମେ କ'ଣ କରିବା? ଏଇ OA, OB ଏବଂ OC କି ଯୋଗ କରିଦେବା। ଠିକ୍ ଅଛି। ଦେଖ, ଯୋଗ କଲା ପରେ ମୁଁ ଦେଖୁଛି ତିନିଟା ତ୍ରିଭୁଜ, ଗୋଟେ ହେଲା AOB ତ୍ରିଭୁଜ, BOC ତ୍ରିଭୁଜ, ଆଉ ଗୋଟେ AOC ତ୍ରିଭୁଜ ବାହାରୁଛି। ତାହେଲେ ଗୋଟେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ମୁଁ ବାହାର କରିପାରିବି। ଆମେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଜାଣିନେ, ଆମେ ଲେଖିପାରିବା ଯେ ମନେକର ABC ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ପିଲେ? ଏ ସେମି। ଯେହେତୁ 3 ସେମି, 4 ସେମି ଦେଇଛି, ତ ଏ ସେମି ଆମେ ଲେଖିବା। ଠିକ୍ ଅଛି। ଆଚ୍ଛା, ଯଦି ବାହୁ ଦୈର୍ଘ୍ୟ ଏ ସେମି ହେଲା, ତାହେଲେ ତ୍ରିଭୁଜ AOB ର କ୍ଷେତ୍ରଫଳ କେତେ ହେବ? ଲକ୍ଷ୍ୟ କର, କେତେ ହେବ ନା ହାଫ୍ ଇଣ୍ଟୁ ଭୂମି। ଭୂମିଟା କେତେ ୟା ପାଇଁ? AOB। ଦେଖ, ଏଇ ତ୍ରିଭୁଜଟା AOB, ଭୂମିଟା କିଏ ହେବ ୟା ପାଇଁ ନା AB ହେବ। ତେଣୁ ଏ ବିଟା କେତେ ନେଇଛେ? ଏ ଲେଖିଲି ଏ ତା ପାଇଁ। ଏବଂ ତା ପାଇଁ ଉଚ୍ଚତା କିଏ ହେବ? OD। ମୁଁ ଲେଖୁନି ଆଉ, OD direct ପକାଉଛି 3 ସେମି। ଠିକ୍ ଅଛି। 3a/2 ବର୍ଗ ସେମି ହେଲା। ଇଏ ଥିଲା ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ। ସେକେଣ୍ଡ ଦେଖିବା ଆଉ ଗୋଟେ। ଦେଖ, BOC ତ୍ରିଭୁଜ, ମାନେ ତିନିଟା ଯାକ ତ୍ରିଭୁଜ ବାହାର କରିକି ମିଶାଇ ଦେଲେ ହେଇଯିବ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜ BOC ର କ୍ଷେତ୍ରଫଳ ଏକ୍ଜାକ୍ଟଲି ହାଫ୍ ଇଣ୍ଟୁ ଭୂମି ତ ସବୁଥିରେ, ୟା ପାଇଁ BOC ର ବି ଏ, ଏଇଗୁଡ଼ାକ ଏ, ଏଇଟା ହେଲା ଭୂମି ଏ ଏବଂ ଉଚ୍ଚତା କେତେ ନା ଲମ୍ବ ବା ଉଚ୍ଚତା 4 ଲେଖିଦେବା। 4 କଟିଯିବ, 2 ଦୁଗୁଣେ 4, ତା ମାନେ 2a, ଏଇଟା ହେଇଯିବ 2a ବର୍ଗ ସେମି, କାରଣ ତଳ ଗୋଟି ଗଲା, ଆଉ କିଛି ନାହିଁ। 2a ବର୍ଗ ସେମି। ଓକେ, ଏକ୍ଜାକ୍ଟଲି ତ୍ରିଭୁଜ AOC, AOC ର କ୍ଷେତ୍ରଫଳ। ପିଲାମାନେ ଦେଖ, ସମସ୍ତଙ୍କୁ ମୁଁ ଭଲ ଭାବରେ, ସମସ୍ତେ ଭିଡ଼ିଓକୁ ଲକ୍ଷ୍ୟ କଲେ ଜାଣିପାରିବ, ବାରମ୍ବାର ଭିଡ଼ିଓକୁ ପ୍ଲେ କଲେ ସମସ୍ତେ ବୁଝିପାରିବ। ମୁଁ ଗୋଟି ଗୋଟି କରିକି କହୁଛି, କେଉଁ ଜାଗାରେ ଡାଉଟ୍ ମୋତେ କମେଣ୍ଟରେ ସେୟାର କରିବ। ଓକେ, ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା ହାଫ୍ ସେଇ ଏକ୍ଜାକ୍ଟଲି ଭୂମି ଏ ଏବଂ ଏସିଟା କେତେ ପିଲାମାନେ? ଏସିଟା ଆମେ କେତେ ନେଇଥିଲେ? ଏଇ ଯେଉଁ ଓ ଏଫ୍ଟା, ଏସିଟା ତ ନେଲେ ଏ, ହାଫ୍ ଇଣ୍ଟୁ ଏସି ମାନେ ଏ ନେଲେ ଏକକ ଏବଂ ଏଇଟା ଯେଉଁ ଲମ୍ବଟା ଥିଲା 5। ଠିକ୍ ଅଛି। ଏଇଟା ହେଇଯିବ, ଏଇଟା କଟିବନି, ତେଣୁ 5a/2 ବର୍ଗ ସେମି। ଆଚ୍ଛା, ଆମକୁ କିନ୍ତୁ ଦରକାର ତ୍ରିଭୁଜ ABCର କ୍ଷେତ୍ରଫଳ କେତେ ହେବ ତାହେଲେ ନା ତିନିଟାକୁ ମିଶାଇ ଦେବା, 3a/2 plus 2a plus 5a/2 is equal to LCM ପଳେଇବ ପିଲାମାନେ। ଦେଖ, ଲକ୍ଷ୍ୟ କର, 2 ପଳେଇବ, 2 ହେଲେ ଏଇଟା ହେଇଯିବ 3a, 2କୁ 2 ହେଲେ 1, 2 2 ଯା 4a, 4a, ଇଏ ହେଇଯିବ 2 5a। ତାମାନେ ଟୋଟାଲ୍ ହେଇଗଲା 5 4 9, 3 12 a/2, ଯେଉଁଟାକୁ ଆମେ ଯଦି କ୍ୟାନସଲ୍ ଆଉଟ୍ କରିକି ଲେଖିପାରିବା, କ'ଣ ଲେଖିପାରିବା ନା 2 6 ଯା 12, 6a ବର୍ଗ ସେମି। ଆଚ୍ଛା, ଇଏ ବାହାର କଲେ ତିନିଟାକ ବାହୁ ମିଶାଇଲା ପରେ, କିନ୍ତୁ ଆମେ ଜାଣିଛେ ଏଇଟା ପିଲାମାନେ କ'ଣ ଗୋଟେ ନା ଏଇଟା ଗୋଟେ ସମବାହୁ ତ୍ରିଭୁଜ। କିନ୍ତୁ ଲେଖିବା ପ୍ରଶ୍ନ ଅନୁସାରେ √3, ମାନେ ପ୍ରଶ୍ନ ଅନୁସାରେ ଆମେ ଜାଣିଛେ ସମବାହୁ ତ୍ରିଭୁଜ କ'ଣ ନା √3/4 a square is equal to କେତେ ପିଲାମାନେ ନା ଏଗୁଡ଼ାକ ଆମେ ବାହାର କଲେ 6a। ଆମେ ଜାଣିଛେ ଫର୍ମୁଲାରେ ଏତିକି, ବଟ୍ ବାହାର କଲେ କେତେ? ତିନିଟାକ ତ୍ରିଭୁଜର ସମଷ୍ଟି। ଓକେ, ତାହେଲେ √3 4 square H A cancel out ଗୋଟେ ଏମିତି କରିପାରିବା, ଡାଇରେକ୍ଟ କାଟିପାରିବା, ନହେଲେ ଉଲ୍ଟେଇ କାଟିବ, କିଛି ଅସୁବିଧା ନାହିଁ। ତାହେଲେ ଏ is equal to କେତେ ହେବ ନା 6 ଇଣ୍ଟୁ 4 ବାଇ, ଏଇଟା ଉଲ୍ଟିଯିବ, √3, 24 ବାଇ 6 ଚଉକୁ 24 √3। ପିଲାମାନେ ଜାଣିଛେ ଆମେ √3 କି କେବେ ତଳେ ରଖିବା ନାହିଁ, ଗୋଟେ ଗୁଣିଦେବା √3, ସମହର କରିଦେବା 24 ଗୁଣନ √3 ଉପରେ। ତାହେଲେ ଇଏ ହେଇଯିବ 24 √3 ବାଇ √3 3 ହେବ, 3 ଅଷ୍ଟା 24, ଯେଉଁଟାକି ଆମର ହେଉଛି କେତେ? 8 √3। ଓକେ, ଏଇଟା ହେଲା ବାହୁର ଦୈର୍ଘ୍ୟ। କାହାର ବାହୁର ଦୈର୍ଘ୍ୟ ନା ସମବାହୁ ତ୍ରିଭୁଜର ବାହୁର। ଆମକୁ ପଚାରିଥିଲା ଉଚ୍ଚତା। ଅତଏବ ଦେଖ, ଲକ୍ଷ୍ୟ କର, ଉଚ୍ଚତା is equal to କେତେ ନା √3/2, ସରି, ଆମକୁ ପଚାରିଛି ଉଚ୍ଚତା, ତେଣୁ ଆମେ ଲେଖିବା ସେ ଏକା same √3/2 into ବାହୁର ଦୈର୍ଘ୍ୟ। ବାହୁଟା ବାହାରିଲେ 8 √3। ଓକେ, 2 4 ଯା 8, ଇଏ ଫୋର୍ ହେବ। ରୁଟ୍ ଥ୍ରୀ କି ରୁଟ୍ ଥ୍ରୀ ମଲ୍ଟିପ୍ଲାଏ କଲେ ତିନି ହେବ, ଚାରି ଥ୍ରୀ କି 12। ସବୁ ପିଲାମାନେ ମନେ ରଖ ଭଲରେ, root three into root three ମୁଁ କହି ରଖୁଛି। ଦେଖ, root three into root three is equal to ତିନି, root two into root two is equal to କେତେ ହେବ? ଟୁ ହେବ। ଯଦି two root two into root two ଥିବ, ଦେଖ କେମିତି କରିବା। ଇଏ ଦୁଇ, ଇଏ ରୁଟ୍ ଟୁକୁ ରୁଟ୍ ଟୁ ଗଲେ ଟୁ, ଟୁ ଟୁ ଯା ଫୋର୍ ହେଇଯିବ। ତ ଏଇଭଳିଆ, ବୁଝିପାରିଲ ତ? ଇଏ ଥିଲା କେତେ? 1 ନମ୍ବରର ଭିର ଆନ୍ସର ହେଲା ଆମର କେତେ? 12। 12 କ'ଣ ପିଲାମାନେ? ନା 12 ସେମି। କାହାର ଦୈର୍ଘ୍ୟ? ନା ସମବାହୁ ତ୍ରିଭୁଜର ଉଚ୍ଚତା ଦୈର୍ଘ୍ୟ। ଠିକ୍ ଅଛି। ତ ଇଏ ଥିଲା କୋଶ୍ଚିନ୍ 1 ନମ୍ବରର ଭିର ଆନ୍ସର। ଠିକ୍ ଅଛି। ତାପରେ ଆମେ ଆଗକୁ ଯିବା। ଠିକ୍ ଅଛି। ଆଚ୍ଛା ପିଲାମାନେ, ଦେଖ, ଦେଇଛି 1 ନମ୍ବରର VI ଦେଇଛି। କ'ଣ ଦେଇଛି କୋଶ୍ଚିନ୍ ଦେଖ, ସମସ୍ତେ ଲକ୍ଷ୍ୟ କର ବୁକ୍କୁ। ପିଲାମାନେ ଲକ୍ଷ୍ୟ କର, 1 ନମ୍ବରର VI କ'ଣ ଦେଇଛି ରେ ପିଲେ? ନା ଗୋଟିଏ ଆୟତ କ୍ଷେତ୍ରରେ ଗୋଟିଏ ସରଳରେଖା ଅଙ୍କନ କରିବାରୁ ଏହା ଦୁଇ ଗୋଟି ବର୍ଗକ୍ଷେତ୍ରରେ ପରିଣତ ହେଲା। ଏହାର ଦୁଇ ସନ୍ନିହିତ ବାହୁମାନଙ୍କ ଅନୁପାତ କେତେ? ଆଚ୍ଛା ଦେଖ ପିଲାମାନେ, ଆମକୁ ଦେଇଛି 1 ନମ୍ବରର, ଏଇଟା ହେଉଛି ଆମର VI question. Okay, VI question. ସେ କହିଛି ଗୋଟେ ଆୟତକ୍ଷେତ୍ର, ଏଇଟା ମନେକର ଗୋଟେ ଆୟତକ୍ଷେତ୍ରର ବାହୁଟେ, ୟା ଉପରେ ଦୁଇଟା ବର୍ଗକ୍ଷେତ୍ରର ବାହୁ ହେଇଯିବ। ଦେଖ, ହେଉଛି ନା ନାହିଁ? ହେଇଯାଉଛି ପିଲାମାନେ, ହେଉଛି ନା ନାହିଁ? ଏଇଟା ଗୋଟେ ଆୟତକ୍ଷେତ୍ରର ବାହୁ ସରଳରେଖା, ଏଥିରେ ଦୁଇଟା ବର୍ଗକ୍ଷେତ୍ରର ବାହୁ ହେଇଯାଉଛି, ଏଇଟା ଗୋଟେ, ଏଇଟା ଗୋଟେ। ତା ମାନେ ଦେଖ, ଲକ୍ଷ୍ୟ କର ତ, ମୁଁ ଏଠି କ'ଣ ଜାଣୁଛି? ତା ନା ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ। ଆଚ୍ଛା, ଏଇଟା ଯେତିକି ଏଇଟା ସେତିକି। ତା ମାନେ ମୁଁ ଦେଖୁଛି ଏଇଟା ଯଦି ଦୁଇ ଭାଗ ଆୟତକ୍ଷେତ୍ରର ଦୈର୍ଘ୍ୟଟା ହେଉଛି, ପ୍ରସ୍ଥତା ଗୋଟେ ଭାଗ ହେବ। ତ ଏଥିରୁ ମୁଁ ସିମ୍ପଲ୍ ଜାଣିପାରୁଛି, ମୋତେ କୋଶ୍ଚିନ୍ ପଚାରିଥିଲା ଯେ ଦୁଇ ଗୋଟି ବର୍ଗ ଦେଲେ ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁମାନଙ୍କ ଅନୁପାତ ବାହାର କର। ତାମାନେ ଆୟତକ୍ଷେତ୍ର ସନ୍ନିହିତ ବାହୁ ମାନେ ପିଲାମାନେ କାହାକୁ କହିବା? ଲଗାଲଗି ବାହୁ। ଯେମିତି ଗୋଟେ ତ୍ରିଭୁଜର ସନ୍ନିହିତ ବାହୁ କିଏ କିଏ? ନା ଏଇଟା ସହିତ ଏଇଟା। ଓକେ, ଏକ୍ଜାକ୍ଟଲି ସେମିତି ୟା ସହିତ ଏଇଟା ସନ୍ନିହିତ। ଆଚ୍ଛା, ଏଇଟା କେତେ ହେଲା? ଟୁ, ଦୁଇ ଭାଗ, ଏଇଟା ହେଲା ଗୋଟେ ଭାଗ, ତା ମାନେ 2:1। ଏଥିରୁ ଇଜିଲି ଆମେ ଜାଣୁଛୁ, କିଛି କରିବାକୁ ପଡ଼ିବନି। 2:1 is your right answer. Okay, ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ VII। ପିଲାମାନେ ଦେଖ, VIIର କୋଶ୍ଚିନ୍ ସମସ୍ତେ ଲକ୍ଷ୍ୟ କର, କ'ଣ ଦେଇଛି ସ୍କ୍ରିନ୍କୁ। VIIରେ ଦେଇଛି ଯେ ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥକୁ ତିନି ଗୁଣ କଲେ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଗୁଣ? ମାନେ ଯଦି ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥକୁ ଆମେ ତିନି ଗୁଣ କରିଦେବା। ଦେଖ ପିଲାମାନେ, ଇଏ ଗୋଟେ ଆୟତକ୍ଷେତ୍ର ଅଛି। ସିଏ କହୁଛି ତୁମର ଆୟତକ୍ଷେତ୍ର ଯାହା ବି ଅଛି, ଯଦି ଆୟତକ୍ଷେତ୍ରଟାକୁ ତିନି ଗୁଣ କରିଦେବା, ମାନେ ୟାକୁ ଏଇଟା ମନେକର ଆମର ଏ ଏକକ ଅଛି, ଏଇଟା ବି ଏକକ, ତାହେଲେ ଏଇଟାକୁ ଯଦି ତିନି ଗୁଣ କରିଦେବା, ତାହେଲେ ଏଇଟା କେତେ ହେଇଯିବ? ଥ୍ରୀ ଏ। ଏବଂ ଏଇଟା ଯଦି ପ୍ରସ୍ଥଟାକୁ ବି କରିଦେବା, ଏଇଟା ହେଇଯିବ ଥ୍ରୀ ବି। ଦେଖ, ଏ ବି କି ଆର କ୍ଷେତ୍ରଫଳ କେତେ ହେବ? ଏ ବି। ବଟ୍ ଏଇଟା କେତେ ହେବ ନା three a into three b। ପିଲାମାନେ, କ'ଣ ହେବ? Three a into three b ହେବ। ତାମାନେ କେତେ ହେଇଗଲା? Nine a b। ଦେଖ, ଲକ୍ଷ୍ୟ କର, କ'ଣ ଏଇଠୁ ଆମେ ଶିଖିଲେ? ନା ସାର୍, ଏ ବି ଆଉ ନାଇନ୍ ଏ ବି ଭିତରେ ଡିଫରେନ୍ସ ହେଲା କ'ଣ? ନା ଏ ବି ଠୁ ନାଇନ୍ ଏ ବି କେତେ ଗୁଣ ବଡ଼? ନଅ ଗୁଣ। ତେଣୁ ଏହାର ରାଇଟ୍ ଆନ୍ସର୍ ହେଲା ନଅ ଗୁଣ। ଏଇଟା ଇଜିଲି ଜାଣିପାରୁଛେ ଆମେ। କ'ଣ ଲେଖିବା ନା ମନେକର ଗୋଟିଏ ପ୍ରଥମ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ ଏ ଓ ବି ଏବଂ ଯଦି ତିନି ଗୁଣ ତାକୁ ବଢ଼େଇ ଦେବା ଦୈର୍ଘ୍ୟ ପ୍ରସ୍ଥକୁ, ତାହେଲେ ଥ୍ରୀ ଏ ଥ୍ରୀ ବି ହେଇଯିବ। ପ୍ରଥମ କ୍ଷେତ୍ରର କ୍ଷେତ୍ରଫଳ ହେବ ଏ ବି ଏବଂ ସେକେଣ୍ଡର କ୍ଷେତ୍ରଫଳ ହେବ କେତେ? Nine a b। ତାହେଲେ ଏ ବିରୁ ନାଇନ୍ ଏ ବି ହେଲେ କେତେ ଗୁଣ ହେଇଗଲା? ଏ ବିର ନାଇନ୍ ଏ ବିଟା କେତେ ଗୁଣ? ନା ନଅ ଗୁଣ ସାର୍। ତାମାନେ ଆନ୍ସର୍ is 9। ଠିକ୍ ଅଛି। ତାପରେ ଇଏ ଥିଲା ପିଲାମାନେ ତୁମର 1 ନମ୍ବରର। ଆମେ କରିସାରିଛେ ବର୍ତ୍ତମାନ, VI ପର୍ଯ୍ୟନ୍ତ କରିଦେଲେ, ନେକ୍ସଟ କ୍ଲାସ୍ରେ ଆଗକୁ, ସରି, VII ପର୍ଯ୍ୟନ୍ତ କରିଦେଲେ, ନେକ୍ସଟ କ୍ଲାସ୍ରେ ଏମିତି ଆଗକୁ ଯିବା। ଠିକ୍ ଅଛି। ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଏବଂ ଯଦି ସବସ୍କ୍ରାଇବ୍ ନ କରିବ, ତାହେଲେ ତୁମ ପାଖେ ନୋଟିଫିକେସନ୍ ପହଞ୍ଚିବ ନାହିଁ। ଠିକ୍ ଅଛି। ତ ସମସ୍ତେ ଭିଡ଼ିଓକୁ ଯେତେ ପାରୁଛ ସାଙ୍ଗମାନଙ୍କୁ ସେୟାର କର ଏବଂ ଭିଡ଼ିଓକୁ ବାରମ୍ବାର ପ୍ଲେ କରିକି ଦେଖ, ବୁଝିପାରିବ। ଠିକ୍ ଅଛି। Thank you.